ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି +3 ଆଡମିସନ୍ ଓଡ଼ିଶା 2022-23 ପାଇଁ ଅନଲାଇନରେ ଫର୍ମ ଆବେଦନ ପୂର୍ବରୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି କେଉଁ କଲେଜରେ କେତେ ସିଟ୍ ଆଭେଲେବୁଲ୍ ଅଛି, ସେଇ କଲେଜରେ ପ୍ରିଭିୟସ୍ ଇୟର କଟଅଫ୍ କେତେ ଥିଲା, କେଉଁ କଲେଜରେ କେଉଁ ଅନର୍ସ ଅଛି, ଆଡମିସନ୍ ଫି ଏବଂ କୋର୍ସ ଫି କେତେ ଲାଗୁଛି ଏବଂ ସେଇ କଲେଜରେ ହଷ୍ଟେଲ ଆଭେଲେବୁଲ୍ ଅଛି କି ନାହିଁ, ତ ଏସବୁ ଆପଣ କେମିତି ଇଣ୍ଡିଭିଜୁଆଲ କଲେଜରେ ଅନଲାଇନ୍ ଦ୍ୱାରା ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ରେ କି ଫର୍ମ ଆପ୍ଲାଏ କରାଯାଏ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ହାୟର ଏଜୁକେସନ୍ ସେକ୍ସନରେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତେବେ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଷ୍ଟ୍ରିକ୍ଟ, ସେଇ ଜାଗାରେ ଆପଣ ସେଇ ଡିଷ୍ଟ୍ରିକ୍ଟ ନେମ୍ଟି ଚୁଜ୍ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ କଲେଜଟି ଆଭେଲେବୁଲ୍ ଅଛି। ଡିଷ୍ଟ୍ରିକ୍ଟ ନେମ୍ଟି ଦେଇସାରିଲା ପରେ କଲେଜ ନେମ୍ ଜାଗାରେ ଆପଣ ସେଇ କଲେଜ ନେମ୍ଟି ଚୁଜ୍ କରନ୍ତୁ, ଯେଉଁ କଲେଜରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। କଲେଜ ନେମ୍ଟି ଚୁଜ୍ କରିସାରିଲା ପରେ ଦେନ୍ ଆପଣ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ଟି ଶୋ କରିବ। ଏଠାରେ ଦେଖନ୍ତୁ, ଆପଣଙ୍କର ସେଇ କଲେଜ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଶୋ କରୁଛି। ଯେମିତିକି ଏଠାରେ ଆପଣଙ୍କର college name, district, block, SAMS code ସହିତ ପ୍ରିନ୍ସିପାଲ, ଆଡମିସନ ଆଇସି ଏବଂ ଡିୟୁଙ୍କ ଡିଟେଲ୍ସ ଆପଣ ଏଠାରୁ ପାଇଯିବେ। ତ ଏଠାରେ ଆପଣ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର 2022-23ର ସିଟ୍ ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ସେଇ କଲେଜରେ ଯେତେ ବି ସବୁ ଷ୍ଟ୍ରିମ୍ ରହିଛି, ତ ସେଇ ଷ୍ଟ୍ରିମ୍ରେ କେଉଁ ସବଜେକ୍ଟ ବା କେଉଁ ଅନର୍ସରେ କେତେ କ'ଣ ସିଟ୍ ଆଭେଲେବୁଲ୍ ଅଛି, ସେସବୁ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତ ସେଇ କଲେଜରେ ଆପଣଙ୍କର ସେଇ ସବଜେକ୍ଟ ବା ସେଇ ଅନର୍ସରେ କେତେ କ'ଣ ସିଟ୍ ଅଛି, ସେଇଟା ଆପଣଙ୍କୁ ଏଠାରେ ଦିଆଯାଇଛି ଏବଂ କେତେ ଆଡମିସନ୍ ହେଲେ ସେଇଟା ଆପଣଙ୍କୁ ଏଠାରେ ଶୋ କରିବ। ଦେନ୍ ତାପରେ କେତେ ସିଟ୍ ଭ୍ୟାକେନ୍ସି ରହିଲା, ସେଇଟା ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଦେନ୍ ତାପରେ ଏଠାରେ ଆପଣ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ ଦିଆଯାଇଛି ଆଡମିସନ୍ ଫି। ତ ସେଇ କଲେଜରେ +3 ଫାର୍ଷ୍ଟ ଇୟର ଆଡମିସନ୍ ପାଇଁ କେତେ କ'ଣ ଫି ଦେବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଠି ଆପଣଙ୍କୁ ଷ୍ଟ୍ରିମ୍ ୱାଇଜ୍, ସବଜେକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଆଡମିସନ୍ ଫି ଦିଆଯାଇଛି। ଏଠାରୁ ଆପଣ ଚାହିଁଲେ ଆପଣଙ୍କର ଆଡମିସନ୍ ଫିଟିକୁ ଚେକ୍ କରିପାରିବେ। ତେବେ ଅନଲାଇନରେ ଫର୍ମ ଆପ୍ଲାଏ ପରେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେବ, ସେଇ କଲେଜରେ ଆପଣଙ୍କର ଆଡମିସନ୍ ଫି କେତେ କ'ଣ ଲାଗୁଛି, ସେଇଟା ଆପଣ ଏଠାରୁ ଚେକ୍ କରିପାରିବେ। ତ ଏବେ ଆପଣଙ୍କର ଏଇ ଯେଉଁ ଫାର୍ଷ୍ଟ ଇୟର ଆଡମିସନ୍ ଫିଟି, ସେଇଟା ଆପଣ ଚାହିଁଲେ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ। ଦେନ୍ ତାରି ତଳେ ଆପଣଙ୍କୁ ସେମିତି କୋର୍ସ ଫି ବି ଦିଆଯାଇଛି। ତ ସେମିତି ଏଠାରେ ଆପଣଙ୍କର ଷ୍ଟ୍ରିମ୍, ସବଜେକ୍ଟ ଏବଂ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର 3 ବର୍ଷରେ କୋର୍ସ ଫି କେତେ କ'ଣ ଲାଗିବ, ସେଇଟା ଆପଣ ଏଠାରେ ଚେକ୍ କରିପାରିବେ। ଦେନ୍ ତାପରେ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣଙ୍କର କଟ୍ ଅଫ୍ ମାର୍କସ୍ ଦିଆଯାଇଛି। ତ ସେଇ କଲେଜରେ ପ୍ରିଭିୟସ୍ ଇୟରରେ କେତେ କ'ଣ କଟ୍ ଅଫ୍ ଥିଲା, ସେଇଟା ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଦେନ୍ ତାପରେ ଦିଆଯାଇଛି ହଷ୍ଟେଲ ଇନଫର୍ମେସନ୍। ତ ସେ ହଷ୍ଟେଲ ପାଇଁ ଆପଣଙ୍କର କେତେ କ'ଣ ଫି ଲାଗୁଛି, ସେଇଟା ଆପଣ ଏଠାରୁ ଚେକ୍ କରିପାରିବେ। ତ ଯଦି କୌଣସି କଲେଜରେ ହଷ୍ଟେଲଟି ଆଭେଲେବଲ୍ ନଥିବ, ତାହେଲେ ଆପଣଙ୍କୁ ଏ ହଷ୍ଟେଲ ଇନଫର୍ମେସନଟି ଶୋ କରିବ ନାହିଁ। ତ ଏମିତି ପ୍ରୋସେସରେ ଆପଣ ଯେଉଁ କଲେଜର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.